ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ସବୁ ପୂର୍ଣ୍ଣିମା ମଧ୍ୟରେ ମାଘ ପୂର୍ଣ୍ଣିମାର ବିଶେଷ ଗୁରୁତ୍ୱ ରହିଛି। ଆମର ହିନ୍ଦୁ ଶାସ୍ତ୍ରରେ ମାନ୍ୟତା ଅଛି କି କାର୍ତ୍ତିକ ଏବଂ ମାଘ ମାସରେ ପଡ଼ୁଥିବା ପୂର୍ଣ୍ଣିମା ତିଥିର ମହିମା ଏବଂ ଶ୍ରେଷ୍ଠ ଗୁଣ ବିଷୟରେ କୁହାଯାଇଛି। ଆମର ପୌରାଣିକ ମାନ୍ୟତା ଅଛି, ମାଘ ମାସର ପୂର୍ଣ୍ଣିମା ଦିନ ଦେବଲୋକର ଦେବତାମାନେ ପୃଥିବୀକୁ ଆସି ସେମାନଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଏହି ଦିନ ସ୍ନାନ ଏବଂ ମନର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି। ଆମର ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ମାଘ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ଦିନକୁ ମାଘ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ଗଙ୍ଗା ନଦୀରେ କିମ୍ବା କୌଣସି ପବିତ୍ର ନଦୀରେ ଗାଧୋଇବା ଏବଂ ଦାନ ଦେବା ପରମ୍ପରା ରହିଛି। ଏଥର ମାଘ ପୂର୍ଣ୍ଣିମାଙ୍କ ସ୍ନାନ ଏବଂ ଦାନ ଜାନୁଆରୀ 7, 2023ରେ ଅଛି। ଏହି ଦିନ ଅଶ୍ଳେଷା ନକ୍ଷତ୍ର ଏବଂ ଚନ୍ଦ୍ର କର୍କଟ ରୋଗରେ ବସିବେ ଏବଂ ଆୟୁଷ୍ମାନ ଯୋଗ, ରବି ପୁଷ୍ୟ ଯୋଗ ଏବଂ ସର୍ବର୍ଥ ସିଦ୍ଧି ଯୋଗ ମଧ୍ୟ ଗଠନ କରୁଛି। ଏହା ଶୁଭ ଯୋଗ ଭାବରେ ବିବେଚନା କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ମାଘ ପୂର୍ଣ୍ଣିମା ଦିନ ସତ୍ସଙ୍ଗ ଏବଂ କଳ୍ପବାସ କରି ଭଲ କାର୍ଯ୍ୟର ଲାଭ ପାଇଥାଏ। ଚନ୍ଦ୍ର ଏବଂ ଲକ୍ଷ୍ମୀଙ୍କର ଉପାସନା, ଚନ୍ଦ୍ର ଏବଂ ଲକ୍ଷ୍ମୀଙ୍କର ପୂଜା ମାଘ ପୂର୍ଣ୍ଣିମା 2023। ମାଘ ପୂର୍ଣ୍ଣିମା ଦିନ ଚନ୍ଦ୍ର ଏବଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବାର ନିୟମ ମଧ୍ୟ ଅଛି। ମାଘ ପୂର୍ଣ୍ଣିମା ରାତିରେ ଚନ୍ଦ୍ର ପୂଜା କରିବା ଚନ୍ଦ୍ର ଦୋଷକୁ ନଷ୍ଟ କରିଥାଏ। ଧନ ଏବଂ ସମୃଦ୍ଧିର ଦେବୀ କୁହାଯାଇଥିବା ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବାର ଏକ ପରମ୍ପରା ମଧ୍ୟ ଅଛି। ମାଘ ପୂର୍ଣ୍ଣିମାର ପୂଜା ପଦ୍ଧତି। ମାଘ ପୂର୍ଣ୍ଣିମାର ପୂଜନ ବିଧି। ମାଘ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରେ ଗଙ୍ଗା ନଦୀରେ ଗାଧୋଇବା ଉଚିତ। ଯଦି ଏହା ସମ୍ଭବ ନୁହେଁ, ଆପଣ ଗଙ୍ଗା ଜଳକୁ ଗାଧୁଆ ପାଣିରେ ମିଶାଇ ଗାଧୋଇ ପାରିବେ। ଓମ୍ ନମୋ ନାରାୟଣ ମନ୍ତ୍ର ଜପ କରନ୍ତୁ। ତାପରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସୂର୍ଯ୍ୟ ଆଡ଼କୁ ଛିଡ଼ା ହୁଅନ୍ତୁ। ଶୀଘ୍ର ତୁମର ପୂଜା ଆରମ୍ଭ କର। ପ୍ରଭୁଙ୍କୁ ଚରଣାମୃତ ଦାନ, ତେଲ, ମଞ୍ଜି, ରୋଲି, କୁଙ୍କୁମ, ଫୁଲ, ଫଳ, ବିଟ୍, ବାଦାମ ଇତ୍ୟାଦି ଅର୍ପଣ କରନ୍ତୁ ଏବଂ ଶେଷରେ ଆରତି କରି ତୁମର ମଙ୍ଗଳ ପାଇଁ ଭଗବାନଙ୍କୁ ପ୍ରାର୍ଥନା କର। ମାଘ ପୂର୍ଣ୍ଣିମାର ମହତ୍ତ୍ୱ। ମାଘ ମାସରେ ସଙ୍ଗମ ନଦୀ କୂଳରେ ରହୁଥିବା, ଉପବାସ ଏବଂ ଆତ୍ମନିୟନ୍ତ୍ରଣରେ ନଦୀରେ ସ୍ନାନ କରୁଥିବା ଏବଂ ମାଘ ପୂର୍ଣ୍ଣିମା ଦିନ ସେମାନଙ୍କର କଳ୍ପବାସର ପରମ୍ପରାକୁ ଅନୁସରଣ କରୁଥିବା ଭକ୍ତମାନଙ୍କ ପାଇଁ ମାଘ ପୂର୍ଣ୍ଣିମା ଅତ୍ୟନ୍ତ ସ୍ୱତନ୍ତ୍ର। ବିଶ୍ୱାସ କରାଯାଏ ଯେ ମାଘ ପୂର୍ଣ୍ଣିମା ଶୁଭ ଦିନରେ ଶ୍ରୀ ହରି ବିଷ୍ଣୁଙ୍କୁ ଗଙ୍ଗାର ଜଳରେ ରୁହନ୍ତି। ପୂର୍ଣ୍ଣମୀ ଦିନ ଗଙ୍ଗା ସ୍ନାନକୁ ବିଶେଷ ଫଳ ମିଳିଥାଏ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାଘ ନକ୍ଷତ୍ର ହେତୁ ଏହି ତାରିଖକୁ ମାଘ ପୂର୍ଣ୍ଣିମା କୁହାଯାଏ। ମାଘ ପୂର୍ଣ୍ଣିମା ଦିନ ଗଙ୍ଗାରେ ସ୍ନାନ କରିବା ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ବୋଲି ବିବେଚନା କରାଯାଏ। ମାଘ ପୂର୍ଣ୍ଣିମାରେ ଭଗବାନ ଶ୍ରୀ ବିଷ୍ଣୁ ନିଜେ ଗଙ୍ଗା ଜଳରେ ରୁହନ୍ତି। ମାଘ ପୂର୍ଣ୍ଣିମା ଦିନ ଗଙ୍ଗା ନଦୀରେ ଗାଧୋଇ ଶ୍ରୀ ବିଷ୍ଣୁଙ୍କ ସହିତ ଦେବୀ ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିଥାଏ। ଭକ୍ତ ଏବଂ ଧନ ମଧ୍ୟ ବଂଶର ପ୍ରାପ୍ତି ଇତ୍ୟାଦି। ମନ୍ତ୍ର ଜପ। ମାଘ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରାଯିବା ଉଚିତ। ଏହା ଆମ ଘରେ ଧନ ବୃଦ୍ଧି କରିଥାଏ। ହଳଦିଆ ପଦାର୍ଥ ଦାନ କରନ୍ତୁ। ଏହି ଶୁଭ ଦିନରେ ମା ହଳଦିଆ ଏବଂ ନାଲି ଜିନିଷ ଅର୍ପଣ କରିବା ଉଚିତ। ଏହି ଦିନ କମଳ, ଘିଅ, ଗୁଡ଼, ଲୁଣ ଏବଂ ପାଞ୍ଚ ପ୍ରକାରର ଶସ୍ୟ ଦାନ କରିବା ଦ୍ୱାରା 32 ଗୁଣା ଅଧିକ ଫଳପ୍ରାପ୍ତି ହୋଇଥାଏ। ଦୀପଦାନ। ଏହି ଦିନ ଗଙ୍ଗା ନଦୀ କୂଳରେ କିମ୍ବା ନଦୀରେ ଦୀପଦାନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ଦେବୀ ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି ଏବଂ ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଶ୍ରୀ ବିଷ୍ଣୁଙ୍କ ପୂଜା। ମାଘ ମାସରେ ଦେବୀ ଲକ୍ଷ୍ମୀଙ୍କ ସହିତ ଶ୍ରୀ ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଏ। ଏହା କରି ଆମ ଘର ସୁଖ, ଶାନ୍ତି ଏବଂ ଧନରେ ପରିପୂର୍ଣ୍ଣ ହୁଏ। ତର୍ପଣ। ମାଘ ମାସରେ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦିନ ଆମର ପୂର୍ବପୁରୁଷମାନଙ୍କ ପାଇଁ ତର୍ପଣ କରିବା ଉଚିତ, କାରଣ ଏହା କରିବା ଦ୍ୱାରା ଆମର ପିତୃପୁରୁଷମାନେ ଯନ୍ତ୍ରଣାରୁ ମୁକ୍ତି ପାଆନ୍ତି, ପିତୃପୁରୁଷଙ୍କ ଦୋଷ ଦୂର ହୋଇଥାଏ ଏବଂ ପିତୃପୁରୁଷମାନେ ମଧ୍ୟ ଆଶୀର୍ବାଦ ଦିଅନ୍ତି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।